ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶ ଏକ୍ସପ୍ରେସକୁ। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ଗୋଟେ ନୂଆ ଜିନିଷ। ତ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଗୋଟେ ଛୋଟିଆ ପ୍ରୟାସ କରିଛି, କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ଗୀତଟା ବହୁତ ହିଟ୍ ହେଇଛି, ବହୁତ ଜୋରସେ ଚାଲିଛି, ତ ସେଇ ଆକ୍ଟକୁ ନେଇକି, ମାନେ ସେଇ ସଙ୍ଗକୁ ନେଇକି ମୁଁ ଗୋଟେ ଛୋଟିଆ ଆକ୍ଟ କରିବାକୁ କରିଛି। ଯଦି ଆକ୍ଟଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆକ୍ଟ।
ପୁଅ ମୋର ବଡଲୋକ, ବଡ ଅଫିସର, କେତେ ବଡ ଫ୍ଲାଟ ତାର, ବଡ ବଡ କାର। ପୁଅ ମୋର ବଡ ଲୋକ, ବଡ ଅଫିସର, କେତେ ବଡ ଫ୍ଲାଟ ତାର, ବଡ ବଡ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆଲସିସିଆନ, ପୁଅ ବୋହୂ ଆଲସିସିଆନ, ଘରେ ଜାଗା କମ, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ମୋ ଆଲେଣା ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଗ୍ୟାରେଜ ଘରେ। ଖାଇବା ମନା, ଶୋଇବା ମନା, ବସିବା ମନା, ମତେ କାହା ସାଥିରେ। ମୋ ଆଲେଣା ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଗ୍ୟାରେଜ ଘରେ। ଖାଇବା ମନା, ଶୋଇବା ମନା, ବସିବା ମନା, ମତେ କାହା ସାଥିରେ। ଜର ହଉ, କାଶ ହଉ, କଫ ହଉ ଜମା, ଛାତି ପଛେ ଫାଟି ଯାଉ, କାଶିବାକୁ ମନା। ଶୁଭିବନି କାଳେ ତାର, ଶୁଭିବନି କାଳେ ତାର ମ୍ୟୁଜିକ ସିଷ୍ଟମ, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ହସିଲେ ଦୋଷୀ, କାନ୍ଦିଲେ ଦୋଷୀ, ରାଗିଲେ ଦୋଷୀ, ମୋର କଣ ଦୋଷ? ପାଟିରେ ତାଲା, ପାଦରେ ତାଲା, ଆଖିରେ ତାଲା, ମୁଁ କୋଉ ମଣିଷ? ହସିଲେ ଦୋଷୀ, କାନ୍ଦିଲେ ଦୋଷୀ, ରାଗିଲେ ଦୋଷୀ, ମୋର କଣ ଦୋଷ?
ଡର ଲାଗେ ମାଗିଦେବେ ଖାଇବାର ଦାମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ପୁଅ ମୋର ବଡଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆଲସିସିଆନ, ପୁଅ ବୋହୂ ଆଲସିସିଆନ, ଘରେ ଜାଗା କମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ।
ଆଶା କରୁଛି ଆଜିର ଆକ୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କୌଣସି ଭୁଲ କରିଥାଏ ବା କିଛି ଭୁଲ ରହିଯାଇଥାଏ, ମୋତେ ନିଶ୍ଚୟ କ୍ଷମା କରିବେ। ଆଉ ହଁ, ଯଦି ଆକ୍ଟ ଭଲ ଲାଗିଥିବ ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାହେଲେ ଆଜି ଏଇଠି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।